ମୋ ନାଁ ବିଜୟ କୁମାର ମହାପାତ୍ର। ମୁଁ ଆୱାର ଅନଲାଇନ୍ ବାଇକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କାହିଁକି ଆଜି ଏଠି ଷ୍ଟ୍ରାଇକ୍ କରୁଛ, କ'ଣ ଦାବି କ'ଣ?
ଷ୍ଟ୍ରାଇକ୍ର ରିଜନ୍ ହେଉଛି, ଆମେ ଓଲା, ଉବର ଆଣ୍ଡ ରାପିଡ଼ୋ ଦୀର୍ଘ 5 ବର୍ଷ ହେଲାଣି ଚଲେଇ ଆସୁଥିଲୁ। ତ ୟା ଭିତରେ ବହୁତ ପାର୍ଟ ଟାଇମ୍ ପିଲା ବି ମଧ୍ୟ ଅଛନ୍ତି, ଫୁଲ୍ ଟାଇମ୍ ପିଲା ବି ମଧ୍ୟ ଅଛନ୍ତି। ତ ଏବେ ରିସେଣ୍ଟ କ'ଣ ହେଇଛି, ଅଟୋବାଲାଙ୍କର ୟୁନିୟନର ଗୁଣ୍ଡାଗର୍ଦି ପାଇଁ ଆଉ ବାକି ରହିଲା ଆମର ଇଏର ଅଟୋବାଲାଙ୍କର ଗୁଣ୍ଡାଗର୍ଦି ଆଉ ଆରଟିଓ ବାଲାଙ୍କର ଇଏ ମନମୁଛା ଫାଇନ୍ କାଟିବା ଅବସ୍ଥାରେ ତ ବର୍ତ୍ତମାନ ଏଇନା ସବୁ ପିଲାମାନଙ୍କର ଇନକମ୍ ସୋର୍ସ ପୁରା ବନ୍ଦ ହେଇଯାଇଛି।
ହଳଦିଆ ଧଳା ପ୍ଲେଟ୍ କ'ଣ ଏହାର ଭିତରେ କ'ଣ ଅସୁବିଧା କ'ଣ ହେଉଛି?
ନାଇଁ, ଆମେ ହଳଦିଆ ନମ୍ବର ପ୍ଲେଟ୍ ଦେଖନ୍ତୁ, ବାଇକ୍ ଆମେ ଚଲାଉଛୁ। କେଉଁମାନେ ପାର୍ଟ ଟାଇମ୍ ଚଲାଉଛନ୍ତି, ଘଣ୍ଟେ 2 ଘଣ୍ଟା ପାଇଁ ଚଲାଉଛନ୍ତି, କେଉଁମାନେ ଘର ଭଡ଼ା ଦେବାକୁ ଚାହୁଁଛନ୍ତି, କେଉଁମାନେ ଘଣ୍ଟେ 2 ଘଣ୍ଟାରେ ତାଙ୍କ ପେଟ ପାଟଣା ପାଇଁ EMI କେମିତି କରିବେ, ବହୁତ ଜଣ ଷ୍ଟୁଡେଣ୍ଟ ବି ରହୁଛନ୍ତି। ତା ଭିତରେ ଆଜ୍ଞା ହଳଦିଆ ନମ୍ବର ପ୍ଲେଟ୍ କରିକି କ'ଣ ଗାଡ଼ି ଚଲାଇବାଟା ଗୋଟେ ଇମ୍ପସିବୁଲ୍ ଜିନିଷ।
ଅଲ୍ ଓଭର ଇଣ୍ଡିଆରେ କୌଣସି ଷ୍ଟେଟ୍ରେ ସବୁ
ଅଲ୍ ଓଭର ଦେଖିବାକୁ, ସେମିତି ଦେଖିବାକୁ ଗଲେ ଆପଣ ବିହାର ଦେଖନ୍ତୁ, ରାଞ୍ଚି ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସବୁ ଜାଗାରେ ହଳଦିଆର ବ୍ୟାନ୍ କରାହେଇକି ଆମର ହଳଦିଆରେ ଚାଲିଛି। ଓଡ଼ିଶାରେ କାହିଁକି ନ ହେବ? ତ ସେଇ ଜିନିଷଟାକୁ ମୁଁ ଆମର
ଧଳାରେ ଚାଲିଛି।
ଧଳାରେ ଚାଲିଛି, ହଳଦିଆରେ ଚାଲି ନାହିଁ କେଉଁଠି। ତ କିନ୍ତୁ ଆମ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ତ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ବିନତି ଅନୁରୋଧ କରିବି ଯେ ହଜାର ହଜାର ପିଲାମାନଙ୍କର ପେଟ ପାଟଣା ଟିକେ ଦେଖନ୍ତୁ। ଆମେ ଲେଟର ରଖିଛୁ, ଆମର ଯିବୁ ମିନିଷ୍ଟ୍ରି ପାଖକୁ ବି ଯିବୁ, ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ପାଖକୁ ବି ଯିବୁ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ। ପିଲାମାନଙ୍କ ପେଟ ପାଟଣା ପାଇଁ ଆମେ ଯାହା କରିବୁ ସେୟା କରିବାକୁ ଆଗେଇବୁ। ଆଜି ଶାନ୍ତି ଶୃଙ୍ଖଳାରେ କରିଛୁ, ନିବେଦନ କରୁଛୁ ଯେ ଏଇ ଜିନିଷର ସମାଧାନଟା ବହୁତ ଶୀଘ୍ର ହେଇଯାଉ, ଯେମିତି ପିଲାମାନେ ଉପକୃତ ହେବେ। ନହେଲେ ଆଗାମୀ ଦିନରେ ଏ ରାଲି କଣ୍ଟିନ୍ୟୁ କରିବୁ।
ମୋ ନାଁ ସୁଶାନ୍ତ କୁମାର ଆଚାର୍ଯ୍ୟ, ବାଇକ୍ ୟୁନିୟନର ପ୍ରେସିଡେଣ୍ଟ ଅଛି। ଦୀର୍ଘ 5 ବର୍ଷ ହେଲା ଏଇ ପିଲାମାନେ ଧଳା ନମ୍ବର ପ୍ଲେଟ୍ରେ କାମ କରି ଆସୁଥିଲେ।
ଆମେ ଦେଖୁଛେ ଯେ କୌଣସି ଅନଲାଇନ୍ ଟ୍ୟାକ୍ସିଟା ଯେଉଁଟା ଅନଲାଇନ୍ ଯାଉଛନ୍ତି, କ'ଣ ସେଟା ବାଇକ୍ରେ ରାପିଡ଼ୋ, ବିଭିନ୍ନ ସଂସ୍ଥା କରୁଛନ୍ତି।
ରାପିଡ଼ୋ।
ତ ଆପଣଙ୍କ ଡିମାଣ୍ଡ କ'ଣ, କାହିଁକି ଆଜି ରାଜରାସ୍ତାକୁ?
ଆମର ଡିମାଣ୍ଡ ହେଲା, ବିଗତ ଦେଢ଼ ବର୍ଷ ହେଲା ଆମେ ହଇରାଣ ହେଉଛୁ। ଆମର ଏଇ ଅଟୋବାଲା, କିଛି ଅଟୋବାଲା ମିଶି ସଂଗଠିତ ହୋଇ ସେମାନେ ମାରପିଟ କରୁଛନ୍ତି, ତା ସହିତ ସରକାରଙ୍କୁ ମଧ୍ୟ ପ୍ରେସର କରୁଛନ୍ତି ଯେ ବାଇକ୍ର କମର୍ସିଆଲ ନମ୍ବର ପ୍ଲେଟ୍ କରିବା ପାଇଁ। ଅଲ୍ ଓଭର ଇଣ୍ଡିଆରେ ଏମିତି ବି ୱାର୍ଲଡରେ ଏମିତି କୌଣସି କଣ୍ଟ୍ରି ନାହିଁ କି କୌଣସି ରାଜ୍ୟରେ ନାହିଁ ଅଲ୍ ଓଭର ଇଣ୍ଡିଆ ଭିତରେ ଯେଉଁଠିକି ବାଇକ୍ର କମର୍ସିଆଲ ନମ୍ବର ପ୍ଲେଟ୍ ଆଜି ପର୍ଯ୍ୟନ୍ତ ହେଇଛି। କିନ୍ତୁ ମୋ କହିବା କଥା, ଗରିବଙ୍କର ଦେବତା ହେଉଛି ବର୍ତ୍ତମାନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଗରିବମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଏତେ ସହଯୋଗ କରୁଛନ୍ତି, ଏ ପିଲାମାନେ କ'ଣ ଗରିବ ନୁହନ୍ତି? ତ ଆପଣଙ୍କ ଭଳି ଯେଉଁ ଅଫିସରମାନେ ସେମାନଙ୍କ ଅଣ୍ଡରରେ ରହି କାମ କରୁଛନ୍ତି, ତ ଆପଣଙ୍କର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ କିଛି ମାନେ?
ନାଇଁ, ଆପଣ ଡିମାଣ୍ଡ ଟିକେ ଭୁଲେ ବଙ୍କେଇ କରୁଛନ୍ତି। ଆପଣଙ୍କ ଡିମାଣ୍ଡ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ଆମର ଡିମାଣ୍ଡ ଦେଖନ୍ତୁ, ଆମର ଡିମାଣ୍ଡ ହେଲା ସିମ୍ପଲ ଜିନିଷ। ବାଇକ୍ର ଯେଉଁ କମର୍ସିଆଲ ରେଜିଷ୍ଟ୍ରେସନ, ସେସବୁ ଜିନିଷ ସେମିତି କିଛି ସମ୍ବିଧାନରେ ଲିପିବଦ୍ଧ ନାହିଁ, ଯେଉଁଟାକି ଅଲରେଡ଼ି କେନ୍ଦ୍ର ସରକାର ମଧ୍ୟ ଏହାକୁ ଆପ୍ରୁଭାଲ୍ ଦେଇକି ଛାଡ଼ିଛନ୍ତି। ତେଣୁକରି ଆପଣମାନେ କ'ଣ ପାଇଁ ବାଇକ୍ର କମର୍ସିଆଲ ରେଜିଷ୍ଟ୍ରେସନ କରିବା ପାଇଁ କେବଳ ଓନ୍ଲି ଫର୍ ଭୁବନେଶ୍ୱରରେ ଚାହୁଁଛନ୍ତି? ଆଚ୍ଛା, ଅଲ୍ ଓଭର ଓଡ଼ିଶାରେ ଛଅଟା ଡିଷ୍ଟ୍ରିକ୍ଟରେ ଓଲା, ଉବର, ରାପିଡ଼ୋ ଚାଲିଛି, କିନ୍ତୁ କେବଳ ଭୁବନେଶ୍ୱରରେ ଏ ରାଜନୀତି କ'ଣ ପାଇଁ? ଯଦି ଭୁବନେଶ୍ୱରରେ କମର୍ସିଆଲ କରୁଛନ୍ତି, ତ ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ଅନ୍ୟ ଷ୍ଟେଟ୍ ଯେଉଁ ଅଛି, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଏ ସିଟି ମାନଙ୍କରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଗାଡ଼ି କମର୍ସିଆଲ ହେଇନାହିଁ। ତ ମୋ କହିବା କଥା ହେଲା, ଯେଉଁ ନିୟମଟା ହେବ ଅଲ୍ ଓଡ଼ିଶା ପାଇଁ ସମାନ ହେବ। ତ କୌଣସି ସିଟିରେ ହେଇନି, କିନ୍ତୁ ଭୁବନେଶ୍ୱରରେ, ତ ଏଇଟା କାହା ପାଇଁ? ମାନେ ଏଇସବୁ ଯେଉଁ ଜୁଲୁମ କରୁଛନ୍ତି ଆପଣ, କାହା ପାଇଁ କରୁଛନ୍ତି?